ଜୟ ଦୁର୍ଗା ଚଢ଼ି ନାଥ, ନାଶ କର ଦୁଷ୍ଟ ଦନୁଜ। ମାଡ଼ି ଆସୁଛି।
ଏ ଝୁମରି।
ଏ ଝୁମରି, ଏ ଝୁମରି, ଏ ଝୁମରି।
ଆଲୋ।
ମାନସ।
ଝୁମୁରି।
ପ୍ରଶ୍ନ ସିଧା।
ଆମର ଶବର ରାଜା ତ ବଞ୍ଚି ଗଲା। କିଏ କିଲା ଆମ ସରପଲେ ଆସିକି ହାଲାଗୋଲ କରୁଛେ? ଏ ନନୀ, ଚାଲ ପଛେ ପଚାରିକି ବୁଝିବା। ଯଦି ଆମର ଶବର ରାଜା ହେଇଥିବେ ତ ଭଲ କଥା, ନହେଲେ ତ ପକ୍ଷୀ ଅପରାଧ। ଆଉ ତୁ ଯେବେ ମାନସ ଆଉ ପଚାରୁଛି ପଦେ ଆଉ ତୁ ଯେବେ ଆଉ ପଚାରୁଛି ପଦେ ତେବେ ଜାଣିବି। ଟିକେ କାଠେଇକି ରଖ, କୁଣ୍ଡେଇ ହଉଛି କି?
କୁଣ୍ଡେଇ ହଉଛି ତତେ ଦେଖି।
ଏ ରହ, ମୋ ପାଇ ପାଇଛି। ଟିକେ କାଠେଇକି ସମ୍ଭାଳିକି ରହ। କି ଆଗ ସମ୍ଭାଳି ପାରୁନାହାନ୍ତି, ରହୁନ।
ହଉଛି।
ଆଉ ବନସ୍ତରେ ଯେତେ ଫଳ, ତାକୁ କରିଛି। ଯଦି ଶବର ରାଜା ହେଇଥିବେ ତ ଭଲ କଥା, ନହେଲେ ସାଲା ହାରାମ ତ ନଣ୍ଡ ଗାଡି ଚାଖିବା କରିଦେବେ। ମୋର ପ୍ରଶ୍ନ ହେଉଛି, ବନସ୍ତରେ ଯେତେ ଫଳ।
ଅଛି ସବୁତିକ ଆଣିକି ଟୋକେଇରେ ମୁଁ ଫୁଲ କରିଦେବି। ତାର କେବଳ ଗୋଟିଏ ନାଁ ଆସିବ, କେବଳ ଗୋଟେ। ଯେତେ ଫଳ ଅଛି ସବୁ ଫଳର ଗୋଟିଏ ନାଁ ଆସିବ। ଖାରବାରି।
କେମୁ ତୋର
ହଉ, ରୁହ। ହଉ, ଗୋଟିଏ ପ୍ରଶ୍ନଟିଏ ଦବା, ଛୋଟିଆ ପ୍ରଶ୍ନଟିଏ। ସକାଳେ ଆଉ ବହି ଭିତର ଆଡ଼ିକା ଯିବା ନାଇଁ କି, ଉପର ପୃଷ୍ଠା ଆଡୁ ଦବା। ଆଉ କହିବ ଶବର, ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚାପ ଖେଳନ୍ତି କି ଖେଳନ୍ତିନି? ଖେଳନ୍ତି। ସ୍ପିକରରେ କହିବ। ଯେତିକି ଲୋକ ନାଚ ଦେଖୁଥିଲେ, ମନୋରଞ୍ଜନ ଦେଖିନା ପଳେଇଲେ। ଏ ସକାଳିଆ ଯେତେ ଲୋକ ଦେଖ, ସବୁ ଗୁଣୀ ଜ୍ଞାନୀ ଲୋକ ଅଛନ୍ତି, ନହେଲେ ଲାଷ୍ଟ ଯାଇକି ନାଚ ଦେଖିବେ ପୁଣି ତାଳଚେର ଏରିଆ। ହଉ, ଚନ୍ଦନ ଯାତ୍ରାରେ ଚାପ ଖେଳିବେ ମହାପ୍ରଭୁ ନାଇଁ କି? ତେଣୁ ଖେଳିଲେ ପୋଖରୀରେ ଚାପ କେତେ ଦିନ ଖେଳ ହୁଏ?
ଆଜ୍ଞା, ବହି ପ୍ରମାଣ କରେ 3 ଦିନ, ବହି ବି ପ୍ରମାଣ କରେ 7 ଦିନ।
କେତେ ଦିନ ଖେଳ ହୁଏ?
ଆଜ୍ଞା, 5 ଦିନ।
ଆଉ କେତେବେଳେ ପଚାର, ପୁଣି ଆହୁରି କମିଯିବ, ଆଉ ପଚାରିବାନି, ଆଗକୁ ଯିବା। ତ ହେଲା, କେତେ ଦିନ ଖେଳ ହୁଏ ତମେ ବହି ଦେଖିବ ଯାଇକିନା।
21 ଦିନ।
ହଁ।
21 ଦିନ।
ଆଉ ଯେ ପୁଣି 5 3 2 ଆଡେ ପଳେଇ ଆଉଛ। ମହାପ୍ରଭୁ ଚାପ, ମୋର ପ୍ରଶ୍ନ ହେଲା ସିଧା ସିଧା, ମହାପ୍ରଭୁ ଚାପ ଖେଳିଲେ ଭିତରେ, ଏ ଯୋଉ ବାହାରେ, ପୁଣି ଭିତରେ କଣ ଆବଶ୍ୟକତା ପଡିଲା ଯେ ଖେଳିଲେ? ନାଇଁ, ଚାପଟା ବାହାରେ ଯେତିକି ଦିନ ଖେଳା ହୁଏ, ଭିତରେ ସେତିକି ଦିନ ଖେଳା ହୁଏ। ତେଣୁ ବାହାରେ ଚାପ ଖେଳି ସାରିଲା ପରେ ମହାପ୍ରଭୁ ଶୀତଳ ହେଇଗଲେ, ପୁଣି ଭିତରେ ଖେଳିବାର କଣ ଆବଶ୍ୟକତା ଥିଲା ଯେ ଖେଳିଲେ? ଏଇଠି କୁହ।
ଆଜ୍ଞା,